କଲେଜ ପରିଚାଳନା ପରିଷଦରେ ରହିବେନି ବିଧାୟକ, କେବଳ ଶିକ୍ଷାବିତ୍ ସଦସ୍ୟ ହୋଇ ରହିବେ। ଆଜି ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ ଓଡ଼ିଶା ଅଭିଭାବକ ମହାସଂଘର ରାଜ୍ୟସ୍ତରୀୟ ଇଣ୍ଟରଫେସ୍ରେ ଏହା କହିଛନ୍ତି। ଉଚ୍ଚଶିକ୍ଷାମନ୍ତ୍ରୀ ସେଭଳି ସରକାର ଏବଂ ସରକାରୀ ଅନୁଦାନପ୍ରାପ୍ତ କଲେଜ ଶିକ୍ଷକଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି। ଘରୋଇ ଭାବରେ କୋଚିଂ ଦେଉଥିଲେ ଏଣିକି ଆଉ ନିସ୍ତାର ନାହିଁ। ଉଚ୍ଚଶିକ୍ଷା କୋଡ୍ ଅନୁସାରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, କଲେଜ ପରିଚାଳନା ପରିଷଦରେ ବିଧାୟକ ରହିବେ ନାହିଁ, କେବଳ ଶିକ୍ଷାବିତ୍ ସଦସ୍ୟ ହୋଇ ରହିବେ। ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଓଡ଼ିଶା ଅଭିଭାବକ ମହାସଂଘର ରାଜ୍ୟସ୍ତରୀୟ ଇଣ୍ଟରଫେସ୍ରେ ଏକଥା କହିଛନ୍ତି। କ'ଣ ରହୁଛି ଏ ବାବଦରେ ଅପଡେଟ୍ ଖବର? ଫୋନ୍ ଲାଇନଟି କଟିଯାଇଛି, କିନ୍ତୁ ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, କଲେଜ ପରିଚାଳନା ପରିଷଦରେ ରହିବେନି ବିଧାୟକ, କେବଳ ଶିକ୍ଷାବିତ୍ ସଦସ୍ୟ ହୋଇ ରହିବେ। ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଓଡ଼ିଶା ଅଭିଭାବକ ମହାସଂଘର ରାଜ୍ୟସ୍ତରୀୟ ଇଣ୍ଟରଫେସ୍ରେ ଏକଥା କହିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, କଲେଜ ପରିଚାଳନା ପରିଷଦରେ ରହିବେ ନାହିଁ ବିଧାୟକ, କେବଳ ଶିକ୍ଷାବିତ୍ ସଦସ୍ୟ ହୋଇ ରହିବେ। କ'ଣ ରହୁଛି ଏ ବାବଦରେ ଅପଡେଟ୍ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ସୌମ୍ୟା, ଆଜି ଓଡ଼ିଶାର ଅଭିଭାବକ ମହାସଂଘର ଏକ ଇଣ୍ଟରଫେସ୍ ପ୍ରୋଗ୍ରାମ ହଉଥିଲା। ଏଥିରେ ବିଭାଗୀୟ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଓ ସଚିବ ଶାଶ୍ୱତ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଆଜି ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ ଥିଲା ଅଭିଭାବକ ମାନଙ୍କ ସହ। କଣ ସବୁ ସୁବିଧା ଅସୁବିଧା ରହିଛି ଉଚ୍ଚଶିକ୍ଷା ବିଭାଗରେ, ପାଠପଢା ପ୍ରଣାଳୀରେ, କଲେଜ ଗୁଡ଼ିକର କଣ ସୁବିଧା ଅସୁବିଧା ରହିଛି, ସବୁ ବିଷୟରେ ଆଲୋଚନା ହଉଥିଲା। ଯାହା ବର୍ତ୍ତମାନ ସମୟରେ ଉଚ୍ଚଶିକ୍ଷା ମନ୍ତ୍ରୀ ଆମକୁ ସୂଚନା ଦେଇଛନ୍ତି, କୌଣସି ଶିକ୍ଷାନୁଷ୍ଠାନର ଯୋଉ ଗଭର୍ଣ୍ଣିଂ ବଡି ଥାଏ, ସେଥିରେ ନିର୍ବାଚିତ ପ୍ରତିନିଧି ଯୋଉମାନେ ବିଧାୟକ ଥାଆନ୍ତି କିମ୍ବା ପୂର୍ବତନ ବିଧାୟକ ଥାଆନ୍ତି, ରାଜନୈତିକ ଦଳ ନେତାମାନେ ରହିଥାନ୍ତି। ତେଣୁ ବର୍ତ୍ତମାନ ଠାରୁ ଆଉ କିଛି ଦିନ ପରେ ନୋଟିଫିକେସନ ହବାକୁ ଯାଉଛି ଉଚ୍ଚଶିକ୍ଷା ବିଭାଗ ତରଫରୁ କି କୌଣସି ଶିକ୍ଷାନୁଷ୍ଠାନରେ ଗଭର୍ଣ୍ଣିଂ ବଡିରେ ସ୍ଥାନୀୟ ବିଧାୟକ ବା ପୂର୍ବତନ ବିଧାୟକ ସଦସ୍ୟ ରହିବେ ନାହିଁ। କେବଳ ଶିକ୍ଷାବିତ୍, ଅଭିଭାବକ, ଆଲୁମିନି, ଯୋଉମାନେ ପୂର୍ବତନ ଛାତ୍ର, ପୂର୍ବତନ ଶିକ୍ଷକ, ଯୋଉମାନଙ୍କର ଅବଦାନ ରହିଛି କଲେଜ ପ୍ରତି, ସେଇମାନେ ହିଁ କଲେଜର ବା ଶିକ୍ଷାନୁଷ୍ଠାନର ଗଭର୍ଣ୍ଣିଂ ବଡିରେ ରହିପାରିବେ। ଏହା ସହ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି କି ଆପଣ ଜାଣିଥିବେ କି ଅନେକ ଏଭଳି କଲେଜ ରହିଛି, ସରକାରୀ କଲେଜ, ଯେଉଁଠି ଲେକ୍ଚର ମାନେ କଲେଜରେ ପାଠ ପଢାକୁ ବେଶୀ ଗୁରୁତ୍ୱ ନ ଦେଇକି ସେମାନେ କୋଚିଂ ସେଣ୍ଟରରେ କୋଚିଂ ଦବାକୁ ଯାଉଛନ୍ତି। ଏଭଳି ଯଦି ଅଭିଯୋଗ ଆସେ ଲେକ୍ଚର ମାନଙ୍କ ବିରୋଧରେ, ତାହେଲେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତାଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ନିଆହବ, ଯାହାକୁ ବର୍ତ୍ତମାନ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ଯଦି ଏଭଳି ଅଭିଯୋଗ ଆସେ କି ସରକାରୀ ଅନୁଦାନ ପ୍ରାପ୍ତ କଲେଜ କିମ୍ବା ସରକାରୀ କଲେଜରେ ଲେକ୍ଚର ମାନେ ତାଙ୍କ ପଢା ସମୟରେ, ପିରିୟଡ ସମୟରେ ସେଥିରେ ଉପସ୍ଥିତ ରହୁନାହାନ୍ତି, ଅନୁପସ୍ଥିତ ରହି ଅନ୍ୟ କୋଚିଂ ସେଣ୍ଟରରେ କୋଚିଂ ଦଉଛନ୍ତି ବା ଘରୋଇ ଭାବରେ କୋଚିଂ ଦବାକୁ ଅଧିକ ଗୁରୁତ୍ୱ ଦଉଛନ୍ତି, ତାହେଲେ ଉଚ୍ଚଶିକ୍ଷା କୋଡ ଅନୁସାରେ ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଅଭିଯୋଗ ଆଧାରରେ। ଆଜି ଯୋଉ ଇଣ୍ଟରଫେସ୍ ମିଟିଂ ଥିଲା ଅଭିଭାବକ ମାନଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀ ଆଉ ସଚିବଙ୍କର, ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଥିଲା। ଯେଭଳି ଭାବେ କିଭଳି ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆସିପାରିବ, ଅଭିଭାବକ ମାନେ ପିଲାମାନଙ୍କର ଶିକ୍ଷାରେ କେତେ ଗୁରୁତ୍ୱ ଦେଇପାରିବେ, ପ୍ୟାରେଣ୍ଟସ ମିଟିଂରେ ଅଭିଭାବକ ମାନଙ୍କର କେତେ ଗୁରୁତ୍ୱ ରହିବ, ସେମାନେ ସେଠି ବିଭିନ୍ନ ପ୍ରସଙ୍ଗ ଉଠାଇ ପାରିବେ, କଲେଜର ପାଠପଢା ଉପରେ, ନିଜ ପିଲାର ପାଠପଢା ଉପରେ, ଏଭଳି ଅନେକ ପ୍ରସଙ୍ଗ ଉପରେ ଆଜି ଆଲୋଚନା କରାଯାଇଥିଲା। ଅଭିଭାବକ ମହାସଂଘ ପକ୍ଷରୁ ଏଭଳି ଏକ ଇଣ୍ଟରଫେସର ପ୍ରୋଗ୍ରାମ କରାଯାଇଥିଲା।
ନିହାତି ରୂପେ ମୌସୁମୀ, ଆପଣ ଯେଉଁ ଭାବେ ସୂଚନା ରଖୁଛନ୍ତି କି କଲେଜ ପରିଚାଳନା ପରିଷଦରେ ଏଣିକି ବିଧାୟକ ରହିବେ ନାହିଁ, କେବଳ ଶିକ୍ଷାବିତ୍ ସଦସ୍ୟ ରହିବେ ଏବଂ ତା ସହିତ ଘରୋଇ ଭାବରେ କୋଚିଂ ଦେଉଥିଲେ ଏଣିକି ଆଉ ନିସ୍ତାର ମିଳିବ ନାହିଁ, ଉଚ୍ଚଶିକ୍ଷା କୋଡ୍ ଅନୁସାରେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ଏକ ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ମୌସୁମୀ।